ଡାକ୍ତରଙ୍କ ଅବହେଳା ଯୋଗୁଁ 16 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦେବଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡୁମୁରିମୁଣ୍ଡା ଆଦିବାସୀ ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ରାତି 3ଟା ସମୟରେ ଡୁମୁରିମୁଣ୍ଡା ଆଦିବାସୀ ଗ୍ରାମର ମହାଙ୍ଗୁ ଗଣ୍ଡଙ୍କ 16 ବର୍ଷୀୟ ପୁଅ ପୂର୍ଣ୍ଣ ଗଣ୍ଡଙ୍କ ପେଟ ବ୍ୟଥା ଆରମ୍ଭ ହୋଇଥିଲା। ପେଟ ବ୍ୟଥା ଅଧିକରୁ ଅଧିକ ହେଉଥିବାରୁ ପରିବାର ଲୋକ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାହାନ୍ତିଆ 5ଟା ସମୟରେ ଚିକିତ୍ସା ପାଇଁ ନେଇଯାଇଥିଲେ। ପରିବାର ଲୋକ ସେଠିକାର କାର୍ଯ୍ୟରତ ଫାର୍ମାସିଷ୍ଟ ଶ୍ରୀ ରାଜୀବ ଦାସଙ୍କୁ ବାସଗୃହକୁ ଯାଇ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ଶେଷରେ ଏକ ଘଣ୍ଟା ପରେ ଆସି ଚିକିତ୍ସା ଆରମ୍ଭ କରିଥିଲେ। ଏପଟେ ପୂର୍ଣ୍ଣଗଣ୍ଡଙ୍କ ଅବସ୍ଥା ସାଂଘାତିକ ହେବାରୁ ଗୋଟିଏ ଇଞ୍ଜେକ୍ସନ ଦେଇ ଉମରକୋଟ ସିଏଚସି ରେଫର କରିଥିଲେ। କିନ୍ତୁ ସିଏଚସିକୁ ପହଞ୍ଚିବା ମାତ୍ରେ ଡାକ୍ତର ପୂର୍ଣ୍ଣଗଣ୍ଡଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଏକ ଘଣ୍ଟା ପୂର୍ବରୁ ଯଦି ଡୁମୁରିମୁଣ୍ଡା ପିଏଚସି କାର୍ଯ୍ୟରତ ଫାର୍ମାସିଷ୍ଟ ଶ୍ରୀ ରାଜୀବ ଦାସ ଆସି ପୂର୍ଣ୍ଣଗଣ୍ଡଙ୍କୁ ଚିକିତ୍ସା କରିଥାନ୍ତେ, ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ଡୁମୁରିମୁଣ୍ଡା ଗ୍ରାମବାସୀ ପୂର୍ଣ୍ଣଗଣ୍ଡଙ୍କ ଶବକୁ ଧରି ମେଡିକାଲ ସାମ୍ନାରେ ରଖି ମେଡିକାଲ ଘେରାଉ କରିଛନ୍ତି। କିଛି ସମୟ ପରେ ରାଇଘର ଥାନା ଅଧିକାରୀ ଶ୍ରୀ ଟଙ୍କଗିରି ଭୋଇ ଘଟଣାସ୍ଥଳରେ ଯାଇ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଏ ଡୁମରିମୁଣ୍ଡା ପିଏଚସି ଅଣ୍ଡରରେ ଯେଉଁ ଘଟଣା ଘଟିଛି, ତା ଦେହରେ ଆପଣ ବୁଝାବୁଝି କରିବା ପାଇଁ ଆସିଥିଲେ।
ଶୁଣନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ଥିଲା। ଆସିଲା ବେଳେ ସେନ୍ସ ନଥିଲା।
କ'ଣ ହେଇଥିଲା ତାର?
ତାର ଜଣା ପଡ଼ିଲାନି କ'ଣ ହେଇଥିଲା, ଜଣା ପଡ଼ିଲାନି। ପରିଷ୍କାର କଥା, ଚେତା ନଥିଲା କି କଥା କହିପାରୁନଥିଲା। ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲି, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି ଫାର୍ମାସିଷ୍ଟ ଡାକିଲେ ଆସିଲାନି। ଫାର୍ମାସିଷ୍ଟ କହୁଛି ମୋତେ ନିଦ ଲାଗିଯାଇଥିଲା, ସେଥିପାଇଁ ଆଉ ଥରେ ଯେତେବେଳେ ଡାକିଲେ ସେ ଆସିଲା। ସେଇ 10-15 ମିନିଟ୍ ତଫାତ୍ ହେଇଛି।
ସେଇ ଏମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ 5 ଥର 6 ଥର ତାଙ୍କୁ ଡାକିଲେ, ସେ କହିଲେ ମୋର ସମୟ ନାହିଁ, ମୁଁ ଏବେ ଯାଇପାରିବି ନାହିଁ।
କ'ଣ ହେଇଛି ଜାଣିନି, କିନ୍ତୁ ସେ 10-15 ମିନିଟ୍ ଡେରିରେ ଆସିଛି, ସେ ମାନୁଛି ସେଇଟା। ସେ ମାନୁଛି 15 ମିନିଟ୍ ଡେରିରେ ଆସିଛି।
ଆରେ କ'ଣ ବିଧିବିଧ ତଦନ୍ତ ହବ ନା କ'ଣ କରାଯିବ?
ତଦନ୍ତ ଆଉ କ'ଣ, ସେ ତ ଏଇଠି ତ ଏଇଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ତାକୁ ଚାକିରି ପଳେଇବ ଛାଡ଼ିକିରି, ଆଉ କ'ଣ ଅନ୍ୟ ଗୋଟେ ନୂଆ ଫରେଷ୍ଟ ରଖାହବ ଆଉ କ'ଣ।
ଧନ୍ୟବାଦ।